ତ ହଁ ଭାଇ, ଆପଣଙ୍କ ଫୋନ୍ରେ ଥିବା ଯେଉଁ ସ୍ପିକରର ଭଲ୍ୟୁମ୍ ବହୁତ ହି କମ୍ ଥିଲେ ତ ଆପଣ ଭଲ କରିବେ ଗୀତ କିମ୍ବା ଭିଡ଼ିଓକୁ ଜମା ବି ଶୁଣିପାରୁନଥିବେ। ତ ଯଦି ବି ଆପଣ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓକୁ ଦେଖିବେ, ଏତେ ବି ମାନେ ଭଲ କରି ଆବାଜ ଆସୁନଥିବ। ଆଉ ସେପରି ଯଦି ବି କୌଣସି ଗୋଟେ ଗୀତକୁ ବଜାଇବେ ନା, ବହୁତ ହି ମାନେ ଲୋ ସାଉଣ୍ଡରେ ହିଁ ବାଜୁଥିବ, ପୁରା ମାନେ ଭଲ କରି ଆବାଜ ବି ଦେଖିବାକୁ ମିଳୁନଥିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ଟ୍ରିକ୍ ବିଷୟରେ କହିବି ନା, ତ ଆପଣ ଯଦି ନିଜ ସ୍ମାର୍ଟଫୋନ୍ରେ ଏଇ ଟ୍ରିକ୍କୁ ଆପ୍ଲାଏ କରିଦେବେ, ତାପରେ ନିଜ ଫୋନ୍ର ଭଲ୍ୟୁମ୍କୁ ଆପଣମାନେ ପୁରା 200 ଗୁଣା ପର୍ଯ୍ୟନ୍ତ ବଢ଼ାଇ ନେଇପାରିବେ। ତ 200 ଗୁଣା ପର୍ଯ୍ୟନ୍ତ ବଢ଼ାଇ ସାରିବା ପରେ ନିଜ ଫୋନ୍ର ଭଲ୍ୟୁମ୍ଟି ଏତେ ଜୋରରେ ମାନେ ବାଜିବ ନା, ତ ଆପଣମାନେ ଦେଖିଲେ ଜମା ବି ବିଶ୍ୱାସ କରିପାରିବେ ନାହିଁ। ତ ଯଦି ବି ଆପଣଙ୍କ ଫୋନ୍ର ଭଲ୍ୟୁମ୍ ବହୁତ ହି କମ୍ ଶୁଭୁଛି, ତାହେଲେ ଏଇ ଭିଡ଼ିଓକୁ ଦେଖିସାରିବା ପରେ ଏଇ ଟ୍ରିକ୍ ନିହାତି ନିଜ ଫୋନ୍ରେ ହିଁ କରିନେବେ। ତ ପ୍ରଥମେ ଫୋନ୍ର ଭଲ୍ୟୁମ୍କୁ ବଢ଼ାଇବାକୁ ହେଲେ ଏମିତି ମାନେ ମୋବାଇଲରେ କିଛି ବି ସେଟିଂ ନାହିଁ, ହେଲେ ଆପଣଙ୍କୁ କେବଳ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, କିଛି ଏମିତି ଭାବରେ ଲୋଡ଼ିଂ ହୋଇକି ଆସିବ। ତ ଲୋଡ଼ିଂ ହୋଇ ସାରିବା ପରେ ତ ଆପଣଙ୍କୁ ଉପରେ ଦେଖିପାରୁଛନ୍ତି ଥ୍ରୀ ଡଟ୍ ମିଳୁଛି। ତ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ଅପସନ୍ ଦେଖିବାକୁ ମିଳିବ ସେଟିଂସ୍, ତ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ମ୍ୟାକ୍ସିମମ୍ ଏଲାଉଡ୍ ବୁଷ୍ଟ ଲେଖା ହେଇଛି, ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇ ମ୍ୟାକ୍ସ ଉପରେ ହିଁ କ୍ଲିକ୍ କରିବେ। ଯେପରି ଆପଣ ଦେଖିପାରୁଛନ୍ତି, ମୋର ମ୍ୟାକ୍ସ ଉପରେ ହିଁ କ୍ଲିକ୍ ହୋଇକି ଅଛି। ତ ଏତିକି କରିସାରିବା ପରେ ଏଠୁ ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ତ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଗୋଟେ ହେଉଛି ବୁଷ୍ଟ ଆଉ ଗୋଟେ ହେଉଛି ଭଲ୍ୟୁମ୍। ତ ଆପଣ ନିଜ ଫୋନ୍ରେ ଭଲ୍ୟୁମ୍ ପୁରା 100% କରିବେ। ତାପରେ ଯେତେ ବି ଆପଣମାନେ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜ ଫୋନ୍ର ଭଲ୍ୟୁମ୍କୁ, ତ ଆପଣମାନେ ଏକା ସାଙ୍ଗରେ 200 ଗୁଣା ପର୍ଯ୍ୟନ୍ତ ଭଲ୍ୟୁମ୍କୁ ବୁଷ୍ଟ ବି କରିନେଇପାରିବେ। ଏତିକି କରିସାରିବା ପରେ ଏବେ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ତେବେ ନିଜ ଫୋନ୍ରେ ଯାହା ବି କିଛି ୟୁଟ୍ୟୁବରେ ଭିଡ଼ିଓ ଦେଖିବେ କିମ୍ବା କିଛି ବି ଗୀତ ବଜାଇବେ ନା, ବହୁତ ହି ମାନେ ସାଉଣ୍ଡ ବୁଷ୍ଟ ହୋଇଯିବ। ହେଲେ ଆପଣଙ୍କୁ ମୁଁ କହି ରଖିକି ଏଇ ଆପ୍ଲିକେସନରେ କେବଳ ଆପଣ ବୁଷ୍ଟକୁ 40 କିମ୍ବା 50% ପର୍ଯ୍ୟନ୍ତ ନେଇକି ଆସିବେ, ଠିକ୍ ଅଛି। ତାପରେ ବହୁତ ହି ଭଲ ଭାବରେ ଶୁଣି ନେଇପାରିବେ। ତ ଏବେ ରହିଲା ଏ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ, ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏ ଆପ୍ଲିକେସନ୍ ଲିଙ୍କ୍ ଦେଖିବାକୁ ମିଳିଯିବ।